କରୋନା ପାଇଁ ସାରା ଦେଶରେ ଲକଡାଉନ୍ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ମୂଲିଆ ଶ୍ରେଣୀର ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ତେଣୁକରି ଆଜି ସେଇ ମୂଲିଆ ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଜି ପହଞ୍ଚିଛନ୍ତି କଟକର ନେତାଜୀ ନଗର ସ୍ଥିତ ଗୁଜୁରାଟୀ ବସ୍ତିରେ ପହଞ୍ଚିଛନ୍ତି ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ। ମୁଁ ଦେଖେଇବି ଚିତ୍ର ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଏହି ବସ୍ତିରେ ବର୍ତ୍ତମାନ ସମୟରେ ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ବର୍ତ୍ତମାନ ଖାଦ୍ୟ ବଣ୍ଟନ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭାତ, ଡାଲମା ଏବଂ ଖଟା ବଣ୍ଟନ କରାଯାଉଛି ଗୁଜୁରାଟୀ ବସ୍ତିର ଲୋକମାନଙ୍କୁ, ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ପ୍ରତିଦିନ କେଉଁଠି ମୂଲ ଲାଗିକି ଏବଂ ଯେଉଁ ବର୍ତ୍ତମାନ ସମୟରେ ଲକଡାଉନ୍ ଚାଲିଥିଲା ବେଳେ ଯେଉଁ ଅସୁବିଧାର ବର୍ତ୍ତମାନ ସମୟରେ ସେମାନେ ସମ୍ମୁଖୀନ ହେଉଛନ୍ତି, କାରଣ ସେମାନଙ୍କ ପାଖରେ ବର୍ତ୍ତମାନ କାର୍ଯ୍ୟ ନାହିଁ, ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି ଏବଂ ତାଙ୍କର ରୋଜଗାର ମଧ୍ୟ ହରାଇଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ କିଭଳି ଚଳିବେ ଏବଂ କିଭଳି ସେମାନଙ୍କ କାର୍ଯ୍ୟ ନିର୍ବାହ କରିବେ, ସେଥିପାଇଁ ସେମାନେ ଆଜି ଗୁଜୁରାଟୀ ବସ୍ତିରେ ପହଞ୍ଚିଛନ୍ତି ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ଆସିକି ଆପଣ ଏଠି ପହଞ୍ଚିଲେ ଏବଂ ଲୋକଙ୍କର ଅବସ୍ଥା ଏଠି କେମିତି ଦେଖୁଛନ୍ତି ଏବଂ କେତେ ଲୋକଙ୍କ ପାଇଁ ଆଜି ଖାଦ୍ୟ ବଣ୍ଟନ କରିବା ପାଇଁ ଆପଣ ଏ ପ୍ରୟାସ କରିଛନ୍ତି?
ଆଜି ହାରାହାରି 150 ଲୋକଙ୍କ ପାଇଁ ଆମେ ଭାତ, ଡାଲମା ଏବଂ ଆଚାର ନେଇକି ଆସିଛୁ ଏବଂ ଧନ୍ୟବାଦ ଦେବି କନକ ଟିଭି ଏବଂ ସମ୍ବାଦର ସୌମ୍ୟକୁ ଏବଂ ତାଙ୍କର ଅନ୍ୟ ଭାଇମାନଙ୍କୁ, ଯେଉଁମାନେ ଆମକୁ ଏ ବଢ଼ିଆ ଜାଗାଟା ସଜେଷ୍ଟ କରିଛନ୍ତି। ସେମାନଙ୍କ ସଜେସନ୍ ଅନୁସାରେ ଆମେ ଏ ଜାଗାଟାକୁ ଆସୁଛୁ ଏବଂ ଯଥାର୍ଥରେ ଏମାନଙ୍କ ପାଖରେ ଖାଇବା ପହଞ୍ଚାଇବାଟା ସମ୍ପୂର୍ଣ୍ଣ ଭାବେ ଯଥାର୍ଥ।
କେତେ ଖୁସି ଆଜି ଖାଦ୍ୟ ପାଇଲେ ଯେଉଁ ମହିଳା ତିନି ଜଣ ସଦସ୍ୟ ଆସି, କ'ଣ କହିବେ ଆପଣ?
ନାଇଁ, କିଛି କହିବାର ନାହିଁ ଯେ ଏମିତି ଦଉଛନ୍ତି, ଆଉ କ'ଣ କହିବୁ? ଆଉ ଏମିତି ତ ଆଉ ଖୁସି, ଆଉ କ'ଣ ଆଉ ଖୁସି କହିବୁ, ଖୁସି ଆଉ।
ଆପଣ କେତେ ହଇରାଣ?
ହଁ, ହଇରାଣ ତ ହଉଛନ୍ତି ନା, ଆଉ ହଇରାଣ ନ ହେଇଥିଲେ ଆଉ କ'ଣ ଆଜି ଏମିତି ଆମେ ଇଏ କରିଥାନ୍ତୁ ଆଉ।
ଆପଣ ମଧ୍ୟ, ଆମେ କନକ ନ୍ୟୁଜ୍ ଟିମ୍ ମଧ୍ୟ ନିଜେ ଖବର ସଂଗ୍ରହ ମାଧ୍ୟମରେ ମଧ୍ୟ ସାମିଲ ହେଉଛି। ଆପଣ କେମିତି ଅନୁଭବ କରୁଛନ୍ତି, ଏ ଲୋକଙ୍କୁ ଖାଦ୍ୟ ଦେବାର କେତେ ଆବଶ୍ୟକତା ରହିଛି?
କିନ୍ତୁ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ହେଉଛି, ବେସରକାରୀ ସ୍ତରରେ ହେଉ, ଆମେ ପରସ୍ପରକୁ ଆଉ ଦୋଷାରୋପ କରିବା ହେବନି। ବର୍ତ୍ତମାନ ଅସମୟରେ ସବୁଠାରୁ ବଡ଼ କଥା ହେଉଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ପରସ୍ପରର ସହଯୋଗିତା। ତେଣୁ ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ କି କିଭଳି ଭାବେ ଯେଉଁମାନେ ଭଲରେ ଅଛନ୍ତି ଏବଂ ଯେଉଁମାନେ ଖରାପରେ ଅଛନ୍ତି, ଯେଉଁମାନେ ଭଲରେ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସୁଛନ୍ତି। ଇଏ ଗୋଟେ ବଡ଼ ମଣିଷ ପୁଣି ଆମେ କହିପାରିବା। ତେଣୁ ଆମେ ବର୍ତ୍ତମାନ ଏମାନଙ୍କ ସହିତ ଏଥିପାଇଁ ସାମିଲ ହୋଇଛୁ କି ଯେତେ ସଂଖ୍ୟକ ବର୍ତ୍ତମାନ ଲୋକମାନେ ଖାଇବାକୁ ପାଇବେ, ସେମାନଙ୍କ ଭିତରେ ନିୟମ ମଧ୍ୟ କିଭଳି ରହିବ, ସେମାନେ ସାମାଜିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ। ତେଣୁ ସବୁ ନିୟମ ମାନି କିଭଳି ଗରିବଙ୍କ ପେଟରେ ଆହାର ଯୋଗାଇ ହେବ, ଏଭଳି ଅସମୟରେ ସେମାନଙ୍କ କାମରେ ଆସିହେବ, ସିଏ ହେଉଛି ଗୋଟେ ବଡ଼ ଦାୟିତ୍ୱ, ଯାହାକି ଆମେ ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଚାଲୁଛୁ। ଏବଂ ଆମେ ଚାହୁଁଛୁ ସମାଜର ପ୍ରତି ବର୍ଗର ଲୋକ କେଉଁ ନା କେଉଁ ନିଜର ସକ୍ଷମ ଅନୁଯାୟୀ ଯେତେ ସମ୍ଭବ ସାହାଯ୍ୟ ହୋଇପାରିବ, ସେତିକି ସମ୍ଭବ ସାହାଯ୍ୟ କଲେ କରୋନା ପାଇଁ ପୁରା ମାନବ ସମାଜ ଲଢ଼େଇ କରୁଛି ବୋଲି ପ୍ରମାଣିତ ହୋଇପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତେ କରୋନାର ଏ ଦୁର୍ଦ୍ଦଶାରେ ସମସ୍ତେ ମୁକାବିଲା କରିବା ସାଙ୍ଗ ହୋଇ, ସାଥୀ ହୋଇ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେଉଁଭଳି ଭାବେ ଆଗେଇ ଆସିଛନ୍ତି ସାଧାରଣ ଲୋକଙ୍କୁ ଖାଦ୍ୟ ଦେବାରେ, ଆଶା କରିବା ଯେ ଏମାନଙ୍କ ପ୍ରୟାସ ଏଭଳି ଜାରି ରହୁ ଏବଂ ସମସ୍ତେ କରୋନା ବିଜୟୀରେ, କରୋନା ଲଢ଼େଇରେ ବିଜୟୀ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।